ମୁଁ ଅବଭିୟସଲି ଭଲ ହିଁ କହିବି। ଆଉ ଏବେ ତ ଆହୁରି ବେଶୀ ଭଲ କହିବି। ହଁ, ଆକ୍ଚୁଆଲି ଡୁଡୁ ମୋ ସାଙ୍ଗ, ସୁପ୍ରିୟା ମୋ ସାଙ୍ଗ, ସବୁ ମୋ ସାଙ୍ଗ। ଆଉ ମୋ ଫେଭରେଟ୍ ମାନେ ଆମର ସୁପରଷ୍ଟାର ଭାଇଜାନଙ୍କ ସିନେମା, ବଟ୍
ବହୁତ ବଢିଆ ସିନେମା, ଆକୁ ମିସ୍ କରନି, ସମସ୍ତେ ଦେଖ, ବହୁତ ବଢିଆ ହେଇଛି, ବହୁତ ବଢିଆ।
ମୁଁ ଅବଭିୟସଲି ଭଲ ହିଁ କହିବି। ଆଉ ଏବେ ତ ଆହୁରି ବେଶୀ ଭଲ କହିବି। ହଁ, ଆକ୍ଚୁଆଲି ଡୁଡୁ ମୋ ସାଙ୍ଗ, ସୁପ୍ରିୟା ମୋ ସାଙ୍ଗ, ସବୁ ମୋ ସାଙ୍ଗ। ଆଉ ମୋ ଫେଭରେଟ୍ ମାନେ ଆମର ସୁପରଷ୍ଟାର ଭାଇଜାନଙ୍କ ସିନେମା, ବଟ୍ ଯେତିକି, ହ୍ୟାଲୋ, ବଟ୍ ଯେତିକି ମୋର ଏକ୍ସପେକ୍ଟେସନ୍ ଥିଲା ତାଠୁ ବି ବହୁତ ଅଧିକ ଭଲ ହେଇଛି। ଆଉ ମୁଁ କହିବି ଯେ this is one of the best Raja cinema ମୋ ହିସାବରେ। ଆଉ ନିଶ୍ଚୟ ଆସିକି ଦେଖନ୍ତୁ କୁହୁଡ଼ି। ଆଉ ଏଥିରେ ବହୁତ କିଛି ଅଛି ଶିଖିବା ପାଇଁ, ତ ନିଶ୍ଚିନ୍ତ ଆସିକି ଦେଖନ୍ତୁ।
ବହୁତ ହି ଭଲ ହେଇଛି। ନାଉଡେଜ୍ ଆମର ସୋସାଇଟିରେ ବର୍ତ୍ତମାନ ଯାହା ସବୁ ଚାଲିଛି, ତାକୁ ନେଇକି ଯେଉଁ ସ୍କ୍ରିପ୍ଟ ଆଉ ଷ୍ଟୋରି ହେଇଛି, ବହୁତ ହି ଭଲ ହେଇଛି। ମାନେ ଇନ୍ ଫ୍ୟୁଚର୍ ଏମିତି ଷ୍ଟୋରି ଆହୁରି ହେଲେ ବହୁତ ଭଲ ହେବ। Thank you.
ଆଚ୍ଛା, ନାଇଁ, ଜେନୁଇନଲି ବହୁତ ଦିନ ପରେ ଗୋଟେ ବହୁତ ବଢ଼ିଆ ଓଡ଼ିଆ ଫିଲ୍ମ ଦେଖିଲି, ଦିଲ ଖୁଶ ହେଇଗଲା। ବହୁତ ଗ୍ରିପିଂ ଥିଲା ଷ୍ଟାର୍ଟିଂରୁ, ଯେତେ ଜଣ ବି ପରଫର୍ମାନ୍ସ, ମାନେ ଯେତେ ଆର୍ଟିଷ୍ଟ ଥିଲେ ସମସ୍ତ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା ଆଣ୍ଡ ଷ୍ଟୋରି ଟେଲିଂ ଭଲ ଲାଗିଲା। ମାନେ କ'ଣ କି ଜେନେରାଲି ଓଡ଼ିଆ ଫିଲ୍ମ ମୁଁ ଦେଖେ, ଷ୍ଟୋରି ଗୋଟେ ଥାଏ, ବହୁତ ଇଆଡ଼େ ସିଆଡ଼େ ଆମେ ବୁଲୁ, କିନ୍ତୁ ଏଇଠି ପୁରା ଷ୍ଟୋରି ସ୍ପେସିଫିକ୍ ହିଁ ସେଇ ଡିରେକ୍ସନ୍ ନେଇ ଯାଇଛନ୍ତି ଆଉ ଇଆଡ଼ୁ ସିଆଡ଼ୁ କିଛି କରିନାହାନ୍ତି କାମ। ଯାହା ଷ୍ଟୋରି ଥିଲା ତାକୁ ସ୍ପେସିଫାଇ କରିକି ଯେତିକି ତା ଆରାଉଣ୍ଡ ଯେତିକି ଡ୍ରାମା ଦରକାର ସେତିକି କ୍ରିଏଟ୍ କରାହେଇଛି ଆଉ ବହୁତ ଭଲ କରାହେଇଛି। ସମସ୍ତ ପରଫର୍ମାନ୍ସ ବିଟ୍ ଅନୁଭବ ମହାନ୍ତି, ସୁକୁମାର ଟୁଡୁ ୱାଜ୍ the best, ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ଦୀପନ୍ବିତ ହଉ, ପ୍ରକୃତି ହଉ, ସୁପ୍ରିୟା, ସମସ୍ତେ, ଶକ୍ତି ବରାଳ ସାର୍, ସମସ୍ତେ ବଢ଼ିଆ ପରଫର୍ମ କରିଛନ୍ତି। ବହୁତ ବଢ଼ିଆ ଲାଗିଲା, ଦିଲ ଖୁଶ ହେଇଗଲା।